ଡାକୁଛନ୍ତି, କିନ୍ତୁ କାହିଁକି?
ଭୁଲିଗଲେଣି ସାନ ବାବୁ, ଆଜି ପରା ଆପଣଙ୍କର ଜନ୍ମଦିନ। ଆପଣ ଶୀଘ୍ର ଗଲେ ନା କେକ୍ କଟା ହବ।
ଜନ୍ମଦିନ ମାନେ ବାର୍ଥଡେ। ଜନ୍ମଦିନ ସେଇମାନେ ପାଳନ କରନ୍ତି ଯୋଉମାନଙ୍କର କିଛି ମୂଲ୍ୟ ଥାଏ। ମୁଁ ଏ ଭ୍ୟାଲୁଲେସ୍ ପର୍ସନ।
ସାନ ବାବୁ, ତମକୁ ମୋର ଆଣ, ସେ ବିଷ ଗୁଡାକ ପିଅନ୍ତିନି। ତମେ କହିଲ ଏଇ ସହରରେ ବଡ ବାବୁକୁ କିଏ ଖାତିର ନ କରେ, ଆଉ ତମେ।
ଆଜିକାଲି ଦୁନିଆ ବଡ ଅଜବ ଜନ୍ମ। ଗୋଟାଏ କୁକୁର ପାଖରେ ଯଦି ଗୋଟାଏ ଟଙ୍କା ହେଇଯାଏ ନା, ତାହେଲେ ଏ ବେଇମାନ ମଣିଷ ଗୁଡାକ ଯାଇ ତା ପାଦ ଚାଟିବେ। ତୁ ଯା, ଡାଡକୁ କହିଦବୁ ସେ ମୋ ବାର୍ଥଡେ ପାଳନ କରିବା ଦରକାର ନାହିଁ, ଡେଥ୍ ଡେ ପାଳନ କରିବେ। କିଛି ବୁଝିଲୁ? ମାନେ ମରଣ ଦିନ।
ସାନ ବାବୁ, ତମକୁ ମୋର ଆଣ, ଏତେ ବଡ ଶୁଭ ଦିନରେ କି ଏସବୁ କଥା ଗୁଡିକ ପାଟିରେ ଧରନା, ବରଂ ମୁଁ ଏଠୁ ଚାଲି ଯାଉଛି।
ସାହିଲ, ଏମିତି ଭୁଲି ଯାଉଛୁ, ଡ୍ରିଙ୍କସ୍ କରିବାର ଗୋଟେ ସୀମା ଅଛି। ତଥାପି ତୁ
ପିଇବି ଯଦି ଭଲ କରି ପିଇବିଟା, ଯେମିତି ଦେଖିବା ଲୋକର ହୋସ ଚଢିଯିବ।
ସେ ବାଜେ କଥା ଗୁଡାକ ବନ୍ଦ କର। ତୋ ପାଇଁ ଆଜି ମୁଁ ଗେଷ୍ଟ ମାନଙ୍କ ସାମ୍ନାରେ ବଦନାମ ହେଉଛି।
ବଦନାମ ଆଉ ବେଇମାନି ଭିତରେ ଫରକଟା କଣଟା ମତେ କହିପାରିବେ? You and me both are same.
ମନେ ରଖ ସାହିଲ, ତୁ ଯେଉଁ ରାସ୍ତାରେ ପାଦ ଦେଇଛୁ ସେ ରାସ୍ତା ଦିନେ ତତେ ନର୍କକୁ ଟାଣି ନେବ।
ଆଜିକାଲି ଦୁନିଆ ଜଗତଟା ବଢିଲେ ନା ଡାଡ, ମୋ ପାଇଁ ସ୍ୱର୍ଗ ଆସିବ ଭାବୁଛୁ?
ତୁ ଭୁଲି ଯାଉଛୁ ମୁଁ ତୋ ଡାଡ ବୋଲି। ଯଦି ତୁ ମୋ ପୁଅ ନ ହେଇଥାନ୍ତୁ ତାହେଲେ
ତାହେଲେ ମୋ ପାଖରେ ଡଙ୍ଗା ନଥାନ୍ତା, ବେଶ୍ୟାମାନଙ୍କୁ ନେଇ ରାତି ବିତାଇ ନଥାନ୍ତି,
ଖାଲି ସେତିକି ନୁହେଁ, ତୁ ମୁଠାଏ ଖାଇବାକୁ ବି ପାଇନଥାନ୍ତୁ।
ମରିବାକୁ ପସନ୍ଦ କରିଥାନ୍ତି ଡାଡ। ହେଲେ କାହା ହାତର ଖେଳନା କଣ୍ଢେଇ ନୁହଁ।
ଶୁଣ ସାହିଲ, ପାରାଦୀପରୁ ମ୍ୟାନେଜର ଫୋନ କରିଥିଲା, ଲେବର ପେମେଣ୍ଟ ଦେବାକୁ ପଡିବ। ଆରେ ହଁ, ଏ ପେପରଟା ନେ, ଗୋଟେ ସାଇନ୍ କରିଦେ।
Business, only business. Relation is only a stand. Other than business.
ଓ ନୋ, ସାହିଲର ଅଭଦ୍ରାମି ଦିନକୁ ଦିନ ବଢିବାକୁ ଚାଲିଛି। ମତେ ଗୋଟେ କିଛି କରିବାକୁ ପଡିବ। ୟେସ୍।
ଇସ୍, ଭଲ ମୋବାଇଲ। ରଞ୍ଜିତ ବାବୁ, କେମିତି ଅଛନ୍ତି? ଆଉ ସବୁ ଭଲ ତ?
ଆରେ ଆପଣ ଏଠି? ଆରେ ଆସନ୍ତୁ ନା କଟରାଉ।
ନାଇଁ, କଥା କଣ କି, ବାହାରେ ୱାଚମ୍ୟାନ କହିଲା ତମେ ଭୁବନେଶ୍ୱର ବଙ୍ଗଳା ଯାଉଛ, ସେଇଥିପାଇଁ ଟିକେ ଚାଲି ଆସିଲି। ବଙ୍ଗଳାଟା ବହୁତ ସୁନ୍ଦର ହେଇଛି। ଇସ୍, ଭଲ ମୋବାଇଲ। ରଞ୍ଜିତ ବାବୁ, ଇଏ ମୋ ଫ୍ରେଣ୍ଡ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି ସାର୍। କୋର୍ଟ କଚେରୀ ମାମଲାରେ ମୋର ହାତ ପାଉନି। ମୋ ବାପା ଆନନ୍ଦ ମଙ୍ଗରାଜ ତାଙ୍କର ସବୁ ସମ୍ପତ୍ତି ତାଙ୍କ ଝିଅ ମୀରା ନାଁରେ ୱିଲ୍ କରିଦେଇଛନ୍ତି।
ଫାଣ୍ଟାଷ୍ଟିକ, ଭେରି ଫାଣ୍ଟାଷ୍ଟିକ। କେଉଁଠି ପୁଅ ବାପକୁ ପଚାରୁନାହିଁ ତ ଆଉ କେଉଁଠି ବାପ ପୁଅ ବିରୋଧରେ ଶତ୍ରୁ ପାଲଟି ଠିଆ ହଉଛି।
ଇସ୍ ବୋଲ ବୋବା, ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତେ। ଏ କଟରା ମାନସିଂ ହାତ ଉଠେଇଲେ ପୁରା ବାସ କରି ହାତେ। ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ସୁଅ ଛିଟିବ, ଆଉ ସେଇ ରକ୍ତରେ ମୁଁ ପିଶାଚ ପାଲଟି ଯିବି। ଗୋଟାଏ ପରେ ଗୋଟାଏ ଟକ୍ କରି ଖାଇଯିବି। କାମଟା ଅବଶ୍ୟ ମୋ ହାତରୁ ପଳେଇଥାନ୍ତା। ସେ ଶଳା ଦଲାଲଟା ଟିକେ ତେଢ଼ା ଅଛି। ସେଥିରେ ଲେଖା ଅଛି, ମୀରା ବାହାଘର ପରେ ସବୁ ସମ୍ପତ୍ତି ଆନନ୍ଦ ମଙ୍ଗରାଜ ଝିଅଙ୍କ ନାଁରେ ୱିଲ୍ କରିବେ।
ବାହାଘର ପୂର୍ବରୁ ଯଦି ମୀରା ମରିଯାଏ, ତାହେଲେ ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ ବୋଲି ୱିଲ୍ରେ ଲେଖା ଅଛି।
ଇସ୍, ବୋଲ ବୋବା। ଆଉ ଦଲିଲ ହିସାବରେ ଲେଖା ଅଛି, ମୀରା ବାହାଘର ପରେ ସବୁ ସମ୍ପତ୍ତି ତାର, ଆଉ ମୀରା ମରିବ ନା ତା ସ୍ୱାମୀକି ମାରି ହବ, ଆଉ ଅମ୍ଳାନ ଦାଣ୍ଡରେ ଭିକାରୀ ହୋଇ ବୁଲିବ।
ଆରେ ବା, ଏକ୍ସିଲେଣ୍ଟ। କଥାଟା କିଛି ମନ୍ଦ ନୁହେଁ। ଏ ଦଲିଲଟା ଯେ ବନେଇଛି ତା ମୁଣ୍ଡଟା ଛୋଟିଆ ମୁଣ୍ଡ ନୁହେଁ।
ସାର୍, ଯଦି ମୀରା ମରିଯାଏ, ତାହେଲେ ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ। ମୁଁ ଆପଣଙ୍କୁ ଶିଖାଉଛି ସାର୍, ଆପଣଙ୍କର 40% ପୁରା ଭାବେ ଦିଅନ୍ତୁ।
କେବଳ ଗୋଟାଏ ଉପାୟ ବାକି ଅଛି।
କୁହନ୍ତୁ ସାର୍, ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିବି।
ତମକୁ କିଛି କରିବାକୁ ପଡିବନି। ଯାହା କରିବେ ଏ କଟରା ମାନସିଂ କରିବେ। ଶୁଣ, ହଁ ଶୁଣ, କାଲି ଯାଇ ତମେ ସାହିଲକୁ ମୀରା ସହିତ ସାକ୍ଷାତ କରିଦିଅ। ତାପର କଥା ସବୁ ମୁଁ ବୁଝିବି। ବାସ୍। ବାଏ।
बोलो ना, बोलो ना, मेरा आगे तू चलना। ତମେ ବି ଦେଖିବ ଏ ଖେଳରେ ଜିତୁଛି କିଏ। ଜାଲଟାକୁ ଏମିତି ବିଛେଇ ଦେଇଛି, ତମେ ଚାହିଁଲେ ବି ତା ଚିହ୍ନ ବର୍ଣ୍ଣ ପାଇବନି। बोलो ना, बोलो ना, मेरा आगे तू चलना। ଆସ ସାଙ୍ଗ।
ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତେ। ଏ କଟରା ମାନସିଂ ହାତ ଉଠେଇଲେ ପୁରା ବାସ କରି ହାତେ। ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ସୁଅ ଛୁଟିବ, ଆଉ ସେଇ ରକ୍ତରେ ମୁଁ ପିଶାଚ ପାଲଟି ଯିବି। ୱିଦାଉଟ୍ ପରମିଶନରେ ପ୍ରଫିଟ is ଫୁଲ।